ବବି ନିଷ୍କ୍ରିୟ, ସନ୍ନ୍ୟାସ ନେଇସାରିଛନ୍ତି ପାଣ୍ଡିଆନ। ପଛରେ ଥିବା ଦେବୀ ଏବେ ଫ୍ରଣ୍ଟ ଫୁଟ୍ରେ। ନବୀନଙ୍କ ପାଇଁ କିଏ ସମ୍ଭାଳିବ ଶଙ୍ଖ ଭବନ? ନିର୍ବାଚନ ହାରିବାର 3 ମାସରୁ ଅଧିକ ସମୟ ବିତିଗଲାଣି। ହୁଗୁଳି ଯାଇଥିବା ସଂଗଠନକୁ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ପୁରା ପ୍ରକରଣରେ କାର୍ପଟଦାର ଗୋଷ୍ଠୀର ଦେଖା ଦର୍ଶନ ମିଳୁନି। ସମୀକ୍ଷା ବୈଠକ ଆଳରେ ପୂର୍ବରୁ କ୍ଷମତାଶାଳୀ ଥିବା ନେତାଙ୍କର କାଳେ ଦୋଷ ଦୁର୍ବଳତାର ହିସାବ କିତାବ କରୁଛନ୍ତି ବିଜେଡି ସୁପ୍ରିମୋ। ଏଭଳି ଏକ ସଙ୍କଟଜନକ ସମୟରେ ନବୀନଙ୍କ ସାରଥୀ କିଏ ସାଜିବ, ସଂଗଠନର ମୋର୍ଚ୍ଚାକୁ କିଏ ଆଗକୁ ନେବ, ତାହା ଉପରେ କର୍ମୀଙ୍କ ନଜର ଥିବାବେଳେ ନବୀନ ଏଯାଏଁ ଖୋଲୁନାହାନ୍ତି କାର୍ଡ। ପୂର୍ବରୁ ପାୱାର ସେଣ୍ଟର ଥିବା ପ୍ରଣବ ପ୍ରକାଶଙ୍କୁ ଏବେ ସଂଗଠନରୁ ଦୂରେଇ ରଖାଯାଇଥିବା କୁହାଯାଉଛି। ଅନ୍ୟପଟେ ପରାଜୟର ପୋଷ୍ଟମର୍ଟମ ଭିତରେ ଦଳରେ ସମନ୍ୱୟ ରକ୍ଷା ପାଇଁ ସାମ୍ନାକୁ ଆସିଛନ୍ତି ପୁରୁଖା ନେତା ଦେବୀ ମିଶ୍ର।
ସେ କଥା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। ସେ ତ ନିଜେ ବର୍ତ୍ତମାନ ସକ୍ରିୟ ହେଲେଣି, ସଚଳ ହେଲେଣି। ଭାବୁଛି ଭଲ ସମୟ ଆସୁଛି। ଯେହେତୁ ସେ ଅନୁଭବ କଲେ ତାଙ୍କ ଉପସ୍ଥିତି ଦରକାର, ଆଉ ଯେଉଁମାନେ ତାଙ୍କୁ ସହଯୋଗ କରିବେ।
ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ।
ବିଜେଡିର ପରାଜୟ ପରେ ନବୀନ ଏବେ ଆକ୍ଟିଭ ମୋଡ୍ରେ। ନବୀନଙ୍କ ଏଭଳି ସକ୍ରିୟତା ଭିତରେ ବିଜେଡିର ପୁରୁଖା ଟିମ୍ ଓ ମେ 29 ମିଡନାଇଟ୍ ଅପରେସନ ସମୟର ନେତା ମଧ୍ୟ ଶଙ୍ଖ ଭବନରେ ନିଜର ଉପସ୍ଥିତିକୁ ବଢ଼ାଇ ଦେଇଛନ୍ତି। ପାଣ୍ଡିଆନ ଓ ପ୍ରଣବଙ୍କ କୋଟରୀର ନିଷ୍କ୍ରିୟତା ଭିତରେ ନୟାପଲ୍ଲୀରୁ ନବୀନ ନିବାସକୁ ବିଧାୟକ ପୁଅଙ୍କ ଜରିଆରେ ଗୁରୁ ମନ୍ତ୍ର ଯାଉଥିବା ଚର୍ଚ୍ଚା ହେଉଛି। ଏନେଇ ପରୋକ୍ଷରେ ମଧ୍ୟ ସଂକେତ ଦେଇଛନ୍ତି ବିଜେଡି ବିଧାୟକ।
ଦଳର ଯେଉଁମାନେ ବିମୁଖ ହେଇଛନ୍ତି, ଆମର କ୍ୟାଡର୍ସ କି ଲିଡର୍ସ, ତାଙ୍କୁ କେମିତି ଫେରାଇ ଆଣିପାରିବା, ଦଳକୁ ପୁଣି ସେଇ ୱାନ୍ ଏଣ୍ଡ ୟୁନାଇଟେଡ୍ ଭାବନାରେ, ଏକ ଏବଂ ଅଭିନ୍ନ ଭାବନାରେ କାର୍ଯ୍ୟ କରିବା, ସେଇଟା ହେଲା ଆମ ପାଖରେ ବଡ଼ କଥା।
ଆସନ୍ତା 27 ତାରିଖରେ ବିଜେଡିର ଛାମୁଆ ନେତାଙ୍କ ସହ ଆଲୋଚନା କରିବେ ନବୀନ। ପରାଜୟର ପୋଷ୍ଟମର୍ଟମ, ପଦଯାତ୍ରା ଓ ସାଂଗଠନିକ ରଣନୀତି ବାବଦରେ ଆଲୋଚନା ପରେ ଠୋସ୍ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।